ଆମେ ପିଲା ନ ନେଇକିରି ଆମେ ଆସିଛୁ ଖାଇବା ପାଇଁ।
ହଁ, ଚିକେନ ପକୋଡ଼ା ଦେଇଦେଲେ।
ତ ଆମେ ନଣନ୍ଦ ଭାଉଜ ଏଇଠି ବସିଛୁ। ପିଲା ନେଇକି ଆସିନାହାନ୍ତି ସାଙ୍ଗମାନେ। ଆମେ ସବୁ ମାର୍କେଟିଂ ପାଇଁକି ଆସିଥିଲୁ। ମାର୍କେଟିଂ କାମ ସରିଲା। ଏବେ ପେଟ ପୂଜା ଟାଇମ୍ ହବ। ବିରାଟ ବଡ଼ ଭୋକ ହେଲାଣି।
ୟା ପରେ ଆଉ ଥରେ ମାର୍କେଟିଂ।
ଆହୁରି ମାର୍କେଟିଂ ଅଛି, ଆ ପରେ ଆଉ ଥରେ କାମ ଅଛି ସବୁ। ସେଥିପାଇଁ ଜଲ୍ଦି ସବୁ ଆଜି କେତେ କାମ ହଉ ହଉ ମଧ୍ୟ ଏତେବେଳେ ହେଲାଣି। ପିଲାମାନେ ସେ ପିଲା ଯାହା ପିଲା ହେଇନାହାନ୍ତି, ଘରେ ଅଛନ୍ତି, ତାଙ୍କ ପାଇଁ ସବୁ ରାତିକି ସବୁ ତାଙ୍କୁ ପାର୍ଟି ଦିଆହେବ। ରାତି ପାଇଁ ସବୁ ତାଙ୍କ ମାମୁଁ ତାର ସବୁ ନେଇଯିବ। ଆମେ ବି କ'ଣ ଖାଇଦେବୁ, କାରଣ ଆମେ ଖାଇକି ଆଉ ତ କୁଆଡ଼େ ସବୁ ମାର୍କେଟିଂ କରି ଘରକୁ ଗଲା ସଞ୍ଜ କି ରାତି ହେବ। ଆଉ ନେଲେ ସବୁ କୁଆଡ଼େ ଧରି ଧରି ବୁଲିବୁ ବୋଲି ତାଙ୍କ ପାଇଁ ରାତି ପାଇଁ ସବୁ ଦିଆହେବ। ତାଙ୍କୁ କୁହା ହେଇନି, ଆମେ କରିଛୁ।
ସରପ୍ରାଇଜ।
ସରପ୍ରାଇଜ। ତାଙ୍କୁ ଆମେ ଖାଉ ବୋଲି ମଧ୍ୟ କହିନୁ। ରାମ୍ପି ଦେ ଗୋଟା ରାମ୍ପି ଦେ।
ରିମୁଭର ଆଉ ନେଲ୍ ପଲିସ୍ ନେବା।
ହଁ, ରିମୁଭର, ନେଲ୍ ପଲିସ୍ ନେବା। ଆଉ ସେ ଫୁଲ ହାରଟା ନେବା ଭଲ। ଏଇଟା କ'ଣ କିନାଡ଼ାରେ ଏଇଟା?
Green chilli.
Green chilli. ତ ରେଷ୍ଟୁରାଣ୍ଟ ନାଁଟା ହେଉଛି ଗ୍ରୀନ୍ ଚିଲି। ଚିଲିର ଫେଭରେଟ୍ ଗ୍ରୀନ୍ ଚିଲି।
ନ ଖାଇକି।
ନାଇଁ, ନାଁଟା ଆମ୍ବିଏନ୍ସଟା ଭଲ ଅଛି ହୋଟେଲର।
ବ୍ରହ୍ମପୁର ଷ୍ଟାଇଲରେ।
ଆମର ଏଇ ଲାଇଟ୍ ଲଗେଇ ଆଣିକିରି ସେ ବୁଢ଼ା ସଫା କରିବା ପଡ଼ିଯାଉଛି, ସୂତା ଦଉଡ଼ି ବାନ୍ଧିକି। ମା ବାପର କେତେ ଥିବ ଏ ପାଳ ଦଉଡ଼ି ଯାକ ସବୁ।
ଏ ଅଛି ଖତ।
ପଘା ଯାକ ସବୁ ଅଛି ଆମ ବାପର। ବଳଦ ବାନ୍ଧୁଥିଲେ ନା, ସେଇଟା ସବୁ ନେଇକିରି ବାନ୍ଧିକି ଲାଇଟ୍ ଲଗେଇ ଦେଇ। ମା ଗାଁର ଲାଇଟ୍ ଯାକ ୟୁଜ୍ ହେଉନଥିବ ନା, ସେ ବଲ୍ବ ଯାକ ଆଣି ଦେଖିଲେ ଲାଇଟ୍।
ସେମିତି ଡିଜାଇନ କରିଥିଲା ସେ କଥା ଆଉ।
ଆମେ ଖାଲି ଦିଦି ଆମେ ରାତି ଖାଇପାରିବାନି କେବେ ଯୋଉ ଖାଉଛେ।
ଏ ହେ ବହୁତ ଜିନ୍ନ ହେଇଯିବ।
ତା ଭାବୁଛ।
ଖାଇଦା ରାତି କି କାଇଁ ଖାଉଛି ଆମେ କାଇଁ ଖାଇବା କି ରାତିକି?
ଆଣି ପିଇ ସବୁ।
ହଁ, ମୁଁ ତ ତୋରାଣୀ।
ଚାଲ ଯିବା, ହୁମା ଯିବା, ତୋରାଣୀ ସବୁ ଶୁଖୁଆ ଆଣି।
ହଁ, ହୁମା ଯିବା ନା ବ୍ରହ୍ମପୁର ଆଉ ଶୁଖୁଆ ଧରିକି ପଳେଇ, କାରଣ ଆଜି ନେବା ଟାଇମ୍ ହବ ନା ମୋତେ।
ତ ସାଙ୍ଗମାନେ, ଆମେ ତ ଆସିକିରି ପହଞ୍ଚିଗଲୁଣୁ ରେଷ୍ଟୁରାଣ୍ଟରେ। ଲଞ୍ଚ ଟାଇମ୍ ପୁରା ପଳେଇଲାଣି ହେଲା, ଲଞ୍ଚ ଟାଇମ୍ଟା ଗଡ଼ିଗଲାଣି, 3:30 ଉପରେ ପାଖାପାଖି ଏମିତି କ'ଣ ହେଇଗଲାଣି। ପ୍ରବଳ ବଡ଼ ଭୋକ ଆମକୁ, କାହିଁକିନା ମୁଁ ତ ଆପଣମାନେ ଲାଷ୍ଟ ବ୍ଲଗ୍ରେ ଦେଖିଛି, ଶାଶୁଘରୁ ବାହାରିଲି। ବାହାରିଲା ପରେ ପିଲାମାନଙ୍କୁ ସବୁ ଘରେ ଛାଡ଼ିଦେଲୁ। ତାଙ୍କେ ସମସ୍ତେ ଘରେ ଅଛନ୍ତି, ମା, ପିଇସି ନାନୀ ସମସ୍ତେ ଅଛନ୍ତି। ବାବା ମଧ୍ୟ ଆସିକି ତାଙ୍କେ ଡ୍ରେସ୍ ପିସ୍ ଦେଇକି ତାଙ୍କେ ପଳେଇଲେ ତାଙ୍କର ସବୁ ଷ୍ଟିଚିଂ କରିବା ପାଇଁ। ତାଙ୍କେ ଆଉ ସାଙ୍ଗେ ସାଙ୍ଗରେ ଏକା ପଳେଇଲେ, ଜଲ୍ଦି ଜଲ୍ଦି ଏକା। ତାପରେ ଆମେ ଅନ୍ୟ ଅନ୍ୟ ସବୁ ସପିଂ କଲୁ, କାରଣ ଲେଟ୍ ହେଇଗଲାଣି। ଭୋକ ଆମେ ହଁ ଖାଇବା, ହଁ ଖାଇବା ବୋଲି କହୁଛୁ। ଆଉ ମୁଁ କହିଲି ହଁ, ଆଉ ଟିକେ ଯାଉ, ଟିକେ ଯାଉ, କୁଆଡ଼େ ବେଶୀ ଲେଟ୍ ହେଇଗଲା। ସମସ୍ତଙ୍କୁ ଆମକୁ ଜୋର ଭୋକ ହେଲା। ତାପରେ ଏଇଠି ଗ୍ରୀନ୍ ଚିଲି ରେଷ୍ଟୁରାଣ୍ଟ ଥିଲା। ସିନୁ କହିଲା, ଚା ଏଇଠିକି ଯିବା, ଏଇଟା ନୂଆ ରେଷ୍ଟୁରାଣ୍ଟଟା, ଆମେ କେବେ ଖାଇନୁ ବୋଲି। ତ ଗଲୁ। ହେଲା ନୂଆ ରେଷ୍ଟୁରାଣ୍ଟଟା। ମୁଁ ତ ପ୍ରାୟ ବ୍ରହ୍ମପୁରର ଆମ ଯେଉଁ ଢାବା ଯାକୁ ଯିଏ ଖାଇବୁ, ନହେଲେ ଗିରିଜା ରେଷ୍ଟୁରାଣ୍ଟ ହଉ, ନହେଲେ ବିରିୟାନୀ ସେଣ୍ଟରରେ ବିରିୟାନୀ ଖାଇବାକୁ ଇଚ୍ଛା ହେଲେ ବିରିୟାନୀ ସେଣ୍ଟର, ଏମିତି ଯୋଉଟା ଯୋଉଟା ପୁରୁଣା ପୁରୁଣା ସବୁ ରେଷ୍ଟୁରାଣ୍ଟରେ ଏକା ଖିଆ ହୁଏ। ଏଇଟା ପ୍ରଥମ ଥର ପାଇଁ ଆସିଲୁ ଗ୍ରୀନ୍ ଚିଲି ବୋଲି। ହେଲା, କିଛି ବି ଭଲ କରିନଥିଲା ସାଙ୍ଗମାନେ, ଜେନୁଇନ୍ ରିଭ୍ୟୁ ଦେଉଛି, ବିଲକୁଲ ମଧ୍ୟ ଟେଷ୍ଟ ନଥିଲା। କେବଳ ସେ ମସଲା ପାମ୍ପଡ଼ଟା ଭଲ ଲାଗୁଥିଲା। ଆମେ ପ୍ରଥମେ ମସଲା ପାମ୍ପଡ଼ ଅର୍ଡ଼ର କରିଥିଲୁ, ସେଇଟା ଟିକେ ଠିକ୍ଠାକ୍ ଥିଲା। ଆଉ ବାକି ଚିକେନ୍ ତନ୍ଦୁରୀ, ଚିକେନ୍ ପକୋଡ଼ା ଏଇଟା କିଛି ବି ସ୍ୱାଦ ନ ଚିକେନ୍ର। ଆଉ ଏଇଟା କ୍ରାବ୍ ବଟର୍ ମସଲା ସିନୁ ଅର୍ଡ଼ର କରିଥିଲା, ସେଇଟା ମଧ୍ୟ କିଛି ଭଲ ଲାଗୁନଥିଲା। ଏଇଟା ତ ଗୋଟେ ଚିକେନ୍ ଦମ୍ ବିରିୟାନୀ ବୋଲି ଅର୍ଡ଼ର କଲୁ ଯେ ଏଇଟା ନା ଜିରା ରାଇସ୍କୁ ନା ପଲଉକୁ ହେଇଛି ଚିକେନ୍ର। ମୋତେ ଲାଗୁଛି ଜିରା ରାଇସ୍ କରିକି ଚିକେନ୍ ସେ ଯେଉଁ ପିସ୍କୁ ସିଝେଇକି ସେ ଭିତରେ ପକେଇ ଦେଇଥିଲେ। କିଛି ମସଲା ମସଲି ନାହିଁ, ରାଗ ଲୁଣି କିଛି ତ ନାହିଁ। ଗଲା ପୁରା ଏମିତି ଜିରା ରାଇସ୍ ଆହୁରି ଭଲ ଲାଗିବ ତାଠୁ ଖାଇଲେ। ଆଉ ମାତ୍ର ଭୋକ ତ ହେଉଥିଲା, କାନ ମୁଣ୍ଡ ଆଉଁସି ସବୁ ଖାଇଲୁ, ଆଉ କ'ଣ ଫିଙ୍ଗିବୁ କି? ହେଲା, ସବୁ ଖାଇଲୁ ଯେ। ଆଉ ହବିଙ୍କ ପାଇଁ ଅର୍ଡ଼ର ହେଇଥିଲା ଭେଜ୍ ବିରିୟାନୀ, ଆଉ ତାଙ୍କେ କ'ଣ ସେଇଟା ବେବିକର୍ନ ଚିଲି ଅର୍ଡ଼ର କରିଥିଲେ।
ଏଇଟା କଙ୍କଡ଼ା ବଟର ମସଲା, ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି କଙ୍କଡ଼ା ବଟର ମସଲା। ତାଙ୍କେ ହବି ମଗେଇଥିଲେ ଭେଜ୍ ବିରିୟାନୀ ଆଉ ବେବିକର୍ନ ଚିଲି। କଙ୍କଡ଼ା ବଟର ମସଲା, ଚିକେନ୍ ତନ୍ଦୁରୀ ତ ଉଡ଼ି କାନ୍ଦିଲାଣି, ଭୋକିଲାଣି। ଚିକେନ୍ ତନ୍ଦୁରୀ ଅବସ୍ଥା ନାହିଁ ଆଉ ତାର ପକୋଡ଼ା କିଛି ଭଲ ଲାଗୁନି, ପୋଡ଼ା। ଚିଲିକା କଙ୍କଡ଼ା ବଟର ମସଲା, କଙ୍କଡ଼ା ବଟର ମସଲା ହିଁ ମଗେଇଛି। ମୁଁ କେବେ ଖାଇନି କଙ୍କଡ଼ା ବଟର ମସଲା। କହିଲା ଖା, ଟେଷ୍ଟ କରେ।
ଆଜି ଏଇଟା ସ୍ପେଶାଲ ମେନୁ।
ମସଲାଟା ଭଲ ଲାଗୁଛି। ଚିକେନ୍ ପାଇଁ ପାଣି ଅଛି।
ହଁ ବା। କିଛି ନାହିଁ।
ହେଇ, କେତେ ପାଣି ବାହାରିଲା ମୋର କଣ?
ମତେ ଲାଗିଲା ସାୟନ ମାମା ଲାଗିଲା, ମତେ ଏବେ ଲାଗିଲା।
ଖାଲି ଫଟି। ଯାଉ ନେଇକି ଆଇନି ଯେ ଲାଗୁଛି। କ'ଣ କହୁଛି? ନାଇଁ, କ'ଣ ଏଇଟା ଭଲ ଲାଗୁଛି।
ଭଲ।
ଭଲ ମାରୁଥିଲେ ଆଣିଆନ୍ତୁ, ରାତି କରିଦେଲେ ଖାଇଲେ ଖାଇବେ ତରକାରୀ ଭାତ।
କଲେ ଭଲ ହେଲା, କାହିଁକି ବିରିୟାନୀ ଫିରିୟାନୀ ଧରିଛ?
ଏବେ ଦେଖିବା।
ଦେଖିବା ଟିକେ, ହଁ, ଗଲା ଦେଖିବା ଟିକେ।
ମତେ କାହିଁ ଚିକେନ ଗୁଡ଼ା ଦଉଛ? ନିଅ, ଖାଇଦିଅ।
ଭେଣ୍ଡି ହେଇଯାଇଛି। ବିରିୟାନୀ ଖାଇପାରିବିନି ଟିକେ ବାଦେ ତୁ ଖା, ମୁଁ ଖାଇପାରିବିନି। ଚିକେନ ଭୋକ ଖାଇବୁନି। ଏ କିଏ ଦେଲୁ? କୋଉ କୋଉ?
ନାଇଁ, ମୋ ପାଇଁ।
ତିନିଟା କର, ତିନି ଜଣଙ୍କୁ ଚାରିଟା କରିଦିଅ। ଚିକେନ ବିରିୟାନୀ, କଙ୍କଡ଼ା ବଟର ମସଲା, chicken tandoori, chicken pakora, mushroom veg biryani, baby corn chilli ସବୁ ଉଡ଼ିଲା।
ମସଲା ପାପଡ଼, ବେବିକର୍ନ ଚିଲି।
ବେବିକର୍ନ ଚିଲି, ମସଲା ପାମ୍ପଡ଼ ଆହୁରି ସବୁ ଉଡ଼ିଲା, ବୁଡ଼ିଲା, ଭାସିଲା। ଆସିଲା ଆମର ମସଲା କୋକ୍। ପିଇବା ନା ଆଉ। ମୋର ଅଛି, ମୁଁ ଖାଇନି ଆହୁରି।
ଜିରା ପଡୁଛି ନାଇଁ?
ହଁ?
ଜିରା ଭଳିଆ ଖାଲି।
ଜିରା ରାଇସ୍ ପରିକା କରିଦେବେ। ଭଲ କରିଛି। ମିଠା ପକେଇଲାନି? ମିଠା ପକେଇଲ?
ଜଲ୍ଦି।
ଓ, ମିଠା ପଡ଼ିଛି। ଲୁଣ ପାଣି ଦେଲ। ଏଟା ତ ଘରେ ବି କରୁଛୁ ପୁରା, ସେଟା ଆଜ୍ଞା ପୁରା ଲୋ ଯୋଉ କ'ଣ ସେ କଳା ଲୁଣ ପକେଇକି, ଲେମ୍ବୁ ପକେଇକି ସେଟା ଆଜ୍ଞା କରୁଛୁ ନା? ଆମ ଗାଁରେ ତାକେ ପିଉଛି। ଭଲ କରୁଛୁ।
କହିଲେ ଆମ ଗାଁରେ ଏତେ ଆଗ କିଏ ପିଉଛନ୍ତି କି?
ଏଇଟା କଙ୍କଡ଼ା ରହିଲା ତୋର। ମୋର କ'ଣ ଚିକେନ ଖାଇଲୁ? ଚିକେନ ତ ମୋର ଖାଇଲୁ।
କୁଆଡ଼େ
ହଁ, ମୁଁ ହୋଟେଲରେ ବହୁତ କମ୍ କଙ୍କଡ଼ା ଖାଏ।
କଙ୍କଡ଼ା କିଛି ନାହିଁ ପସନ୍ଦ ହେଲେ ମତେ ବାହାରେ ଇଚ୍ଛା ନାହିଁ।
ନାଇଁ, ଭଲ କଙ୍କଡ଼ା ଝୋଳ ଅଛି ନା। ସରିଲା ଖିଆ ପିଆ, ଆଉ ଟିକେ ଅଛି କାମ, ସରିକି ଯିବୁ। କେମିତି ମୁହଁ ଦେହ ପୁରା କଳା ପଡ଼ିଗଲାଣି ପୁରା ଖରାରେ ପୁରା ବୁଲି ବୁଲିକିରି ପୁରା କେମିତି ହେଇଗଲାଣି ମୁହଁର ଅବସ୍ଥା। ଖାଇବାରେ ଟିକେ କିଛି ମୋତେ ଖାସ୍ ଲାଗିଲାନି ଗ୍ରୀନ୍ ଚିଲିରେ, ମାନେ ଜେନ୍ୟୁନ୍ ରିଭ୍ୟୁଟା ଦେଉ ସାଙ୍ଗମାନେ। ବିରିୟାନୀ ତ ମୋତେ ବିଲକୁଲ ଭଲ ଲାଗିଲାନି, 10ରୁ 2 ଦେବି। କାଇଁ ତାଙ୍କର ହଁ, ତାଙ୍କ ମେହନତ କରୁଛନ୍ତି ବୋଲି ସିନା, କିଛି ବି ଟେଷ୍ଟ ନାହିଁ।
ମୁଁ ଏକ ଅଧା।
ଜିରା ଫୁଟେଇକିରି ସେ ପଲଉକୁ ନେଇକି ଘି ରାଇସ୍କି ନେଇକି କ'ଣ ଗୋଟେ କରିଥିଲେ।
ଖାଲି ରାଇସ୍ଟାକୁ ତ ଜିରା ପକେଇଦେଲେ।
ଚିକେନ ବି ମ୍ୟାରିନେସନ ହେଇନି।
ତନ୍ଦୁରୀ ତ କିଛି ଭଲ ଲାଗିଲାନି, ପକୋଡ଼ା ମଧ୍ୟ ଏତେ କିଛି ଖାସ୍ ଲାଗିଲାନି। ଖାଲି ଟିକେ ଭଲ ଲାଗିଲାନି ମସଲା ପାମ୍ପଡ଼, ମସଲା କୋଲ୍ଡ ଡ୍ରିଙ୍କସ୍, ଏ ଦୁଇଟା ଛଡ଼ା ଆଉ କିଛି ମୋତେ ଭଲ ଲାଗିଲାନି। ସତ କଥା କହୁଛି, ଜେନ୍ୟୁନ୍ ରିଭ୍ୟୁ। ବ୍ରହ୍ମପୁର ଏତେ ବଢ଼ିଆ ବଢ଼ିଆ ହୋଟେଲ, ଯାହା ଗ୍ରୀନ୍ ଚିଲି ମୁଁ ତ ପ୍ରଥମ ଥର ପାଇଁ ଖାଇଲି। ସବୁ ସେ ପାଇଁ ପୁରୁଣା ହୋଟେଲ ଆଗ ଭଲ ଲାଗେ ଖାଇବା। ତ ପିଲାଙ୍କ ପାଇଁ ରାତିକି ବି ଇଏ କହୁଛି ଯେ କଙ୍କଡ଼ା ନେଇଯିବା, କରିଦେବି ଘରେ, ଯେତିକି ସେଟା ଆଉ ଖାଇପାରିବେନି, ଆଉ ତ ବାର ପଡ଼ିବନି ତ।
ଦେଖିଦା ଟିକେ ଯାଇକି ମାର୍କେଟ ଥିବ ହେଲେ ଏବେ ନେଲେ ହେଇଯିବ ଟାଇମ୍।
ହଁ, ଚାଲ ଦେଖିଦା ଚାଲ। ମୁଁ ତ ଶୁଖୁଆ ବି ନେଇଛି ନା, ମୁଁ ଆଜି ବେଗା ନେଇଛି ଶୁଖୁଆ। ହେଲା ଏ ବାପ, ମାଛ ମାର୍କେଟରେ ଗାଡ଼ି ବୁଲା ସିଧା। ମୁଁ ଶୁଖୁଆ ଟିକେ ନେବି ସାଙ୍ଗମାନେ। ହେଲା, ଶୁଖୁଆ ଟିକେ ନେଲେ ଏକା ତାକୁ ଆଉ ସବୁ ସାଇଜିକି ରଖା ରଖି କରିବି। କୁଆଡ଼େ କୁଆଡ଼େ ସମୟ ପଳେଇଲା ଅଛି।
ପିଲାକୁ କହିଛି ମୁଁ ଆଉ ସନ୍ଧ୍ୟାବେଳକୁ ବୁଲିଯିବା ବୋଲି।
ହଁ, 3 ଦିନ ଆଉ ନେଇ ନେଲେ ଖୋଇ ଦେଇକି ଆଣିଦେ ପକୋଡ଼ା, କାମ ସରିବ। କାହିଁ ଘରକୁ ଆଣୁନାହିଁ କିଲୋ? 3 ଜଣ ନେଇପାରିବେ ଗୋଟେ ଘରେ।
କ୍ରାବ୍ ଦେଖିବା, ନ ମିଳିଲେ ନେଇଛି।
ହଁ।
କ୍ରାବ୍ ମିଳିବନି ଏବେ, ମାର୍କେଟ ବଢିଥିବ କି?
ନା, ମନା କରୁଛି।
କାହିଁ ମାଛ ମାର୍କେଟ ଭିତରେ ଅଛି କି? ବଡ଼ ଅଛି।
ନାଇଁ, ଏଇଟା ଦେଖୁନୁ।
ସବୁ ମାଇ ଅଣ୍ଡା କେତେ ରାଗ?
ସବୁ କଙ୍କଡ଼ା ଭାଙ୍ଗିକି ଦେବି।
କିଲୋ କେତେ?
600 କେତେ ଦିନ କହୁନୁ?
କେତିକି ନଉ? ସବୁ ନେଇଛୁ?
ହଁ, ସବୁ ନିଅ।
ସବୁ ଯାକ କ'ଣ କରିବା, ଖାଇପାରିବାନି ତ। କଙ୍କଡ଼ା ଏଇଠି ଆମେ କଙ୍କଡ଼ା ନବ ତା ମାଇଁ ମନ କରିଥିଲା, ବାଟରେ ଏକା କଙ୍କଡ଼ା ଜଗିକିରି ଧରି ବସ। ଶାବଳା ଟିକେ ଅଛି। ଏ ମରୁଆ ହରିକା କ'ଣ ଅଛି କି? ଏ ମରୁଆ ଟିକେ ଅଛି ତ।
ଚିଙ୍ଗୁଡ଼ି ନା?
ଚିଙ୍ଗୁଡ଼ି ଶୁଖୁଆ ଟିକେ ନେବା, ମରୁଆ ଶୁଖୁଆ ଟିକେ ଆଉ ଶାବଳା ଶୁଖୁଆ ଦୁଇଟା ଏକା ନେବି ବାସ୍। ବେଶୀ ଏ ବଡ଼ ବଡ଼ ଶାବଳା ଦୁଇଟା ନେବି। ଭଲ ଶୁଖିଛି, ଭଲ ଅଛି କଙ୍କଡ଼ା। ଏ ଶାବଳା, କଙ୍କଡ଼ା ଶାବଳା ଦୁଇଟା ଦିଅ।
ପଚାରିଲୁନି।
କେତେ କେଜି?
ସିଏ ଅଛି 400।
ନାଇଁ, ଏଥିରୁ ଦୁଇଟା ଦିଅ, ଭଲ ଦେଖିକି ଦୁଇଟା ଦିଅ। ନା, ଏଇଟା ଟିକେ ଧଳା ଦୁଶୁଛି, ଧଳା ଦୁଶୁନି। ଏଇଟା ତଳଟା ଶୁଖିନି ନା, ଶୁଖିଆ ଯା କ'ଣ ବା।
ତମେ ହାତ ଧର।
ଆଉ ଶୁଖୁଆ ଗନ୍ଧ ହବ।
ଆଉ ସେ ଶୁଖୁଆ।
ମାଉଁସ ଶୁଖୁଆଟା।
ହଁ, ଶୁଖୁଆଟା।
ମାଉଁସ ଶୁଖୁଆଟା କେମିତି ଲାଗିବ?
ହାତ ଧୁଅ।
କାଟିକି ହଳଦୀ ଗୁଣ୍ଡ ଗୋଳେଇ ରଖୁଛ ନା?
ହଁ।
ତାହେଲେ ରହିବ। ମୁଁ କାଟିକି ଦେଇଦେବି।
କାଟିକି ଦେଇଦେବ ନା, ସବୁ ସାଇଜ୍ କରି ଦେଇଦିଅ। ତ ଶୁଖୁଆ ନେବା ସାଙ୍ଗମାନେ, ଶୁଖୁଆ ହାଟ ହେଲା। ଆପଣମାନେ କହିଥିଲେ ହେଲେ ବିଲେଇ ଶୁଖୁଆ ଭୁଲିଗଲେଣି, ଶୁଖୁଆ ଭୁଲା ହେଲାନି। ଶୁଖୁଆ ଯାକ କହିଲେ ଦିଅ, କାଟିକି ହେଲେ ଦେଇଦେଇ ଗଲି, ଭଲ ହେଲା। କାଟିକିରି ସବୁ ଜରି ଭିତରେ ଦେଇଦେଲେ। ଏ ଯେ ଆଉ ଥରେ ଆର ବର୍ଷକୁ ଆଇଲେ ଯାଇକିରି ଖିଆ ହେବ ଆଉ ନିଆ ହେବ ଆଉ ଥରେ।
ସିଏ ଭାବିଲି।
ନା, ଆଉ ଟିକେ ମରୁଆ ଶୁଖୁଆ ନେବି। ଏଇଟା ହେଇଗଲା। ଏଇଟା ଯେଉଁ କାଟିଦେବା ଥିଲା ତ କାଟିଦେଲେ ଭଲ ହେଲା ନା, କେତେ ସୁନ୍ଦର କାଟିଦେଲେ।
କଣ୍ଟା ରଖିଲ, କୋଉଠି ରଖିଲ? କଣ୍ଟା ରଖିଲ।
କାଇଁ, ମରୁଆଟା କୋଉଟା ଭଲ ରହିବ ବେଶୀ ଦିନ, ସେଇଟା ଏକା ଦିଅ।
ରହିବ ବୋଲେ ଏଇଟା ନିଅ।
କୋଉଟା ଯେ ଏଇଟା? ଇଲିଶିଟା ନା କ'ଣ ଏଇଟା? ଭେଟକି। ନାଇଁ, ମରୁଆ ମାଛ ଟିକେ ମୋତେ ଇଚ୍ଛା ତ। ମରୁଆ ଶୁଖୁଆର କୋଉଟା ଭଲ?
ବେଶୀ କଣ୍ଟା ରହିବ ଦିଦି।
କଣ୍ଟା ଯେ ମୋତେ ଓଦା ଅଛି।
ଓଦା ଓଦା ଅଛି। ବାହାରକୁ ନବ, ରହିବନି।
ରହିବ ନାହିଁ।
ଯେତେ ସେତିକି ଭଲ ଜିନିଷ ଦିଅ।
ଭେଟକିଟା ଇଲିଶି ନାଇଁ? ନାଇଁ, ଏଇ ଯେ କ'ଣ ସେଇଟା ଖଇଙ୍ଗା ନାଇଁ?
ଖଇଙ୍ଗା ଅଛି।
ଖଇଙ୍ଗାଟା ଟିକେ ଦିଅ, ଖଇଙ୍ଗାଟା ଭଲ ଅଛି ଆଉ ଭେଟକିଠୁ। ଗୋଟେ ଏକା ଦିଅ ଖଇଙ୍ଗା। ବଡ଼ ହେଇଯିବ ବେଶୀ।
ବଡ଼ କାଇଁ ହେଉଛି? ଦେଖ, ପୋଡ଼ା ନେବ।
କେତେ ଏଇଟା କେଜି ଇଲିଶି? କେଜି?
ଏଇଟା କିଲୋ 600। ଏଇଟା ନିଅ, ଏଇଟା ଭଲ ଅଛି।
ଗୋଟେ କେତେ, ଅଧ କେଜିରେ ହବ?
ଅଧ କେଜି ଓଜନ ଦେଖ ଅଛି।
ଓଜନ କରେ ନା।
କ'ଣ ହେଉଛି?
300 ଗ୍ରାମ।
300 ଗ୍ରାମ ପକେଇବି।
ହଉ, ଠିକ୍ ଅଛି।
ଆଉ ହଁ, ବଡ଼ ଚିଙ୍ଗୁଡ଼ି ଟିକେ ନେବା।
ଚିଙ୍ଗୁଡ଼ି ନେବନି?
ବଡ଼ ଚିଙ୍ଗୁଡ଼ିଟା ଅଛି ନା?
ଚିଙ୍ଗୁଡ଼ି।
ନେଇ ଥିଲା, ଅଛି କି?
ନାଇଁ, ନେବେ।
ଏଇଟା ପିସ୍ କାଟି।
ହଁ, ଏଇଟାରେ ପିସ୍ କାଟିଦେବ, କାଟିଦେବ ଖାଲି।
ଝୁରି ଫିଙ୍ଗି
ଆଉ ଟିକେ ସାନ ପିସ୍ କଲ।
ପରଦେଶୀ।
ଏଇଟା ଖଇଙ୍ଗା ମାଛ। ଭଲ ଲାଗିବ କାଟିକି କାଟିକି ମାନେ ସୁବିଧା ଲାଗେ ଡବା ଭିତରେ ଭର୍ତ୍ତି କରିବାକୁ। ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମରିଚ ଗୁଣ୍ଡ କହୁଛି, ହଳଦୀ ଗୁଣ୍ଡ ଗୋଳେଇକି ରଖିଥା। ମୁଁ ନେଇଗଲେ ଫ୍ରିଜରେ ରଖିଦେଲେ ଟିକେ ଟିକେ ଖାଇବା କଥା। ଆଉ ସେ ବଡ଼ ଶୁଖୁଆରୁ, ଚିଙ୍ଗୁଡ଼ି ଶୁଖୁଆରୁ ପାଉଡ଼େ ଦେଇଦିଅ। କେତେ ସେ ବଡ଼ ଶୁଖୁଆ ଚିଙ୍ଗୁଡ଼ି?
ସେଟା 1200।
1200। ଏଇଟା କେତେ?
ଏଇଟା 1000।
ସେଇଟା ପାଉଡ଼େ, ହଁ, ପାଉଡ଼େ ଦିଅ। ଦେଖିକିରି ବାଲି ବାଲି ଦବନି, ତଳ ତଳ ଦବନି।
ତମ ଦେଖ, ତମ ଓଜନ ଠିକ୍, ତମ ଜିନିଷ ଭଲ। ତମେ ଆଉ ଥରେ ନିଜେ ଫୋନ୍ କରି ଆଉ ଜଣେ ଛାଡ଼ ଗୋଟେ ଅଛି କାଶ୍ମୀରରେ ଜଣେ, ସେ ଫୋନ୍ କରିଥାଉଛି। ସେ ଆହୁରି ମୋତେ କହୁଛି ପଠେଇଦେ। ମୁଁ କହିଲି ମୁଁ ପଠାପଠି କରିବି, ତମ ନିଜ ଲୋକ କିଏ ଥିବ ପାର୍ସଲ କରିବି।
କହିଦେଲେ ପାର୍ସଲ କରିଦେ।
ସେ ନେବ ଆଇରୁ କିଲେ ନେବ, ଆଇରୁ କିଲେ ନେବ, ଖଇଙ୍ଗା କିଲେ ନେବ, ଏତିଆ ଜିନିଷ ସେ ବାହାର ମାନେ ସେ ବର୍ଷ ସଂଖ୍ୟା ଖାଇବ।
ବାହାର। ମୋର ହେଲେ ସେମିତି ଜାଗା।
ଶୁଖୁଆ କେତେ ଖାଇହବ କି?
ଟିକେ ଖାଇବ।
ଟିକେ ଭଳିଆ ଖାଲି ନାଁଟାକୁ ପାଟି ସ୍ୱାଦର।
କେତେ ଦଉଛ?
ପାଏ।
ହୁଁ, ରଖ।
ଏ ବିଲେଇଟା କିଛି ଖାଉନି କେମିତି?
ସିଏ ଖାଇକି ଆଖି ଦୃଷ୍ଟି ଆଇଲାଣି। ହଁ।
ଦେଖ ମା, ଓଜନ ଦେଖ।
ହଁ, ଗୋଟେ ନେଲି, ଟିକେ ଲାଭ ଦେଲେ। ଆଉ କି ଶୁଖୁଆ ଭଲ? ସେଇଟା କି ଶୁଖୁଆ ହେ? ସେଇଟା ସାନଟା ତ।
ଗୋଲୁରି।
ଏଟା ମେଜି।
ଗୋଲୁରି ଶୁଖୁଆ ନାହିଁ?
ଏଟା ଗୁଲୁରା, ଏଟା ଦେଖିଲି ପରା, ଏଟା ଗୁଲୁରା।
କାଇଁ ଗୋଲରା ତ ମୋତେ ଦେଇନ। ହଁ, ମୋତେ ଗୋଲରା ଦେଇନ ତ।
ନା, ଏଟା ଦେଖ।
ଏଇଟା ପତ୍ର ମୁଣ୍ଡ।
ଦେଖେଇଲି।
ହଁ, ଗୋଲରା ଏକା ଦିଅ। ଗୋଲରା ପାଉଡ଼େ ଦିଅ। ଗୋଲରା କେତେ କିଲୋ?
ଏ କିଲୋ 4।
ଗୋଲରା ପାଉଡ଼େ ଦିଅ।
ଦେଖ ଦିଦି।
ହୁଁ, ଏଇଟା ଗୋଟା ଏକା ଦେଇଦିଅ।
ଏଟା ଗୋଟା।
ହୁଁ। ହେଲା, ଏତିକି ଏକା। ଆଉ ଟାଇମ୍ ମୁଠାଟେ ପକେଇ ଦେଇଥାଅ, ଦେଖିବା ଭାଜିକି ଖାଇବା। ଆଉ ମୋତେ ଏ ଶୁଖୁଆଟା ସୁଆଦ ଏଇଟା କଲେ।
କଣ୍ଟା ସିନା।
କଣ୍ଟା ସିନା, ଆ ବାସ୍ନା ସୁଆଦ। ପଖାଳ ଭାତକୁ ବଢ଼ିଆ ଲାଗିବ।
ହେଠି ଦିଦି।
ଆର ପାଏ କେତେ?
ଏଟା ପାଉ 60।
ପାଉ 60। ପାଉଡ଼େ ଦେଇଦିଅ। ଏଇଟା ମୁଁ ଫ୍ରିଜ୍ ରଖିବି ଏଇଆ।
ମୋ ପେଟ ଫୁଲିଗଲାଣି ଶୁଖୁଆ ଗନ୍ଧରେ।
ବଢ଼ିଆ ଲାଗୁନି ଶୁଖୁଆ? ମୁଁ ଏବେ ଟୋକେଇ ଟେକିବି ତାର। ହଁ, ହେଲା ହେଲା, ଏତିକି, ଆଉ ନାହିଁ।
ଜିନିଷ ଓଜନ କମିଗଲେ ମା, ଆଉ ରେଟ୍ ଜିନିଷ ତମେ।
ବାନ୍ତି ଆଇଲାଣି ମତେ।
ଇଏ ଶୁଖୁଆ ଖାଏନି।
ବଡ଼ ଚୁଙ୍ଗୁଡ଼ି ଶୁଖୁଆ ଦେଲା।
ତୁମ ଝିଅ କି ଆଗେ? ଭଉଣୀ। ତୁମେ ସମସ୍ତେ ଭଉଣୀ କି?
ମାଉସୀର ଝିଅ।
ଓହୋ।
ସବୁ ତ ଭଉଣୀ ହେଲେ କେମିତି ମା ହେବେ କିଏ?
କିଏ ଜାଣି, ସେଇଟା ତ କହୁଛି, ତମେ ତାକୁ କହୁଥିଲ ଭଉଣୀ। ଚିଙ୍ଗୁଡ଼ି, ଗୋଲରି ଶୁଖୁଆ ବାସ୍, ଗୋଟେ ବଡ଼ ଜରି ସୁବିଧା ଦେଇଦିଅ।
ଆମର।
ଫ୍ରି କଣ ଦେଲା?
ଦେଲା ନା ତାରେ?
ଟିକେ ଟିକେ ଅଧିକ ଦେଇଦେଇଛି।
ସବୁଥିରେ ଦେଇଛନ୍ତି ଟିକେ ଟିକେ।
ଜଣେ ଏକା ମତେ ଫ୍ରି ଦେଲା, ଆଉ ସମସ୍ତେ ଫ୍ରି ଦେଲେ। କଣ ମାଛ ମାର୍କେଟକୁ ଆଇଲେ କିଏ ନା କିଏ ଫ୍ରି ଦଉଛି। ଜଣେ ଏକା।
ଏଇଠି ତ ବସିଛି ଆଉ ସିଏ।
ଏଇଠି ବସିଛି।
ଏଇଠି ତ ବସିଛି ଆଉ ଜାଗାଟା ଏଇଟା।
ମାଛ ବିକ୍ରି ଏତେ ଚିଙ୍ଗୁଡ଼ି ଦବ।
ଆସିବା ଭୁଲି ଯାଉଛି କି?
ଡେଲି ଆସୁଛି, ପ୍ରତି ବୁଧବାର ଦିନ, ରବିବାର ଦିନ ଆସୁଛି। ଜଣେ ଠକିଲା ବା ନା ଜଣେ ଠକିଦେଲା, ଜଣେ
ଇଏ 50।
ଅଣ୍ଟିବନି, ଯେତେବେଳେ ଦେଖିଲେ ଅଣ୍ଟିବନି, ଗଣି ଯାଇଥିଲି ତ।
ତ ଆମର ଶୁଖୁଆକୁ ପୂଜା କିନ୍ତୁ ଆଣିଛନ୍ତି ଭାଇ ଭାଉଜ ଦେଲେ ଶୁକୁଆ ଭାର।
ନ ନେଇକି ଶୁଖୁଆ ଦିଆ।
ମିଠା ନାହିଁ, ଶୁକୁଆ ଭାର ନେଇକି ଯିବି ଏଥର।
ପାଣି ଦେ। ଏବେ ଥଣ୍ଡା ଲାଗିବ।
କାଗଜ ପଲିଥିନ ଗୋଟେ କଣ କାଗଜ କଣ ନା, ଏଠି କାଗଜ ନାହିଁ।
ଧରିକି ପଳେଇବା।
ଏତେ ଲାଗୁନି ସେଠି ଦେଖ, ଦେଖ। ନାଚ କରି କରି ମୋ ଶୁଖୁଆ ଭାର ଧରି କାରରେ ବସେଇ ନେଲାନି। ତା ମନ ଖୁସି, ତାର କଙ୍କଡ଼ା ସରିଲା, ଶୁଖୁଆ ସରିଲା ତା ଭଉଣୀର।
ଆଉ ଭଉଣୀ କିଏ ବସିଥିଲା ପୁରା?
ହଁ, ସିଏ।